ଜନକଲ୍ୟାଣ ସାମ୍ବାଦିକ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ। ବାସ୍ତବିକ ସମ୍ବାଦପତ୍ର ଗଣତନ୍ତ୍ରର ଏକ ବଳିଷ୍ଠ ମାଧ୍ୟମ, ଯେଉଁଥିରେ ମନୁଷ୍ୟ ଦୁଃଖ, ଆବେଗ, ଆପତ୍ତି ଇତ୍ୟାଦି ଅଭିଯୋଗ ଖୁବ୍ ସୁନ୍ଦର ଭାବେ ସରକାରଙ୍କ ନିକଟରେ ପହଞ୍ଚାଇପାରେ ଓ ପ୍ରଶାସନିକ ତ୍ରୁଟି ସ୍ଥାଣୁତା ବିଷୟରେ ପରିବେଷଣ ହୋଇଥାଏ। ଏହି ଅବସରରେ ସମ୍ବାଦ ଭାରତରେ 1870 ମସିହା କଲିକତା ନିକଟରେ ଥିବା ଶ୍ରୀରାମପୁରର ବେଙ୍ଗଲ ଗେଜେଟ୍ ନାମରେ ପ୍ରକାଶିତ ହୋଇଥିଲା ବେଳେ ଓଡ଼ିଶାର 1926 ମସିହାରେ ଆଜିର ଦିନରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରଥମେ ସାପ୍ତାହିକ ସମ୍ବାଦ ପେପର ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା ଓ ସେହି ଦିନରୁ ଭାରତ ତଥା ଓଡ଼ିଶାରେ 16 ନଭେମ୍ବରକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରି ଆସୁଛୁ। ଏହି ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକର ବୃନ୍ଦାବାହଲଠାରେ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଉକ୍ତ ସାମ୍ବାଦିକ ପ୍ରେସ୍ ଦିବସଟି ପାଳନ ହୋଇଥିଲା। ରାମକୁମାର ସେନାପତିଙ୍କ ସଭାପତିତ୍ୱରେ ସମସ୍ତ ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ଆଜିର ଦିବସକୁ ପାଳନ କରିଥିଲେ।
ଜାତୀୟ ପ୍ରେସ୍ ଦିବସ 2022। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତା ଆଜି ଆମେ ଉପସ୍ଥିତ ହୋଇ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛୁ। ତେଣୁକରି ସମସ୍ତ ଉପସ୍ଥିତ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମନ ଜଣାଉଛି। ଆମେ ଏକ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ। ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେହି ସମସ୍ୟାକୁ ଆମେ ସରକାରଙ୍କର ଠାରେ ଉପସ୍ଥାପନା କରିବା ହେଲା ଆମର ଉଦ୍ଦେଶ୍ୟ। ତେଣୁକରି ଆଜିର ଏହି ଦିବସରେ, ପ୍ରେସ୍ ଦିବସରେ ଆମର ଭାଇମାନଙ୍କୁ ମୁଁ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ଭାବରେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ନମନ କରୁଛି। ଆଗାମୀ ଦିନ ଆମେ ଏକତ୍ରିତ ହୋଇ ଏହି ଗୋଳାମୁଣ୍ଡାର ବିକାଶ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଛୁ।
ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଧନ୍ୟବାଦ।